ମୋତେ କହିଲା ଆସ ଦେଖା କରିକି ଯିବ, ମୋର କାଲି ଶୋ ଅଛି।
ଓ, ତମର ଏଇ ଚ୍ୟାନେଲ ତମେ ପଳେଇ ଆଇଲ।
ନା ନା, ଏଇଠି ମୋ ଜେଜେମା ମେକଅପ୍ ନଉଛି। ତମେ ପଳେଇ ଆସ ସୁଟିଂକୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ। ଆଜ ଟିକେ ରେଡି ତ?
ଆଜ୍ଞା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ ଆଜ୍ଞା, ବଡ଼ ଦାଣ୍ଡର ଜୟ ହଉ। It's a new day, new morning. The time is around 12. Jai Jagannath Mahaprabhu. Ready ତ?
ହଁ, ରେଡି।
ରେଡି। ତ 12ଟା ବାଜିଲାଣି ବର୍ତ୍ତମାନ। ଆଜି ସଣ୍ଡେ, ସଣ୍ଡେ ବି ଆମେ ସୁଟିଂ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ସୁଟିଂ କରୁଛୁ। ଆପଣମାନେ ମସ୍ତି କରନ୍ତୁ, ମଜା କରନ୍ତୁ, କିନ୍ତୁ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ 7:30ରେ କେବଳ କେବଳ ତରଙ୍ଗରେ ଓ ତରଙ୍ଗ ପ୍ଲସ୍ରେ। ଅତୁଟ ବନ୍ଧନ ସିରିଏଲ ନା, ଆଉ କୋଉ ଚ୍ୟାନେଲକୁ ଯିବାର ଆବଶ୍ୟକତା ନାହିଁ, କେବଳ ତରଙ୍ଗ ଆଜ୍ଞା, କେବଳ ତରଙ୍ଗ। ଆପଣଙ୍କ ନିଜ ଟୋକାକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। Good afternoon.
Good afternoon.
କ'ଣ ଖବର?
ବହୁତ ଭଲ।
ସିନ୍ ଗୋଟେ ଅଲଗା ପ୍ରକାର କରୁଛ, କ'ଣ ଖବର, କଥା କ'ଣ?
ତମଠୁ କଣ ଭଲ କରୁଛି।
ସୋ ଆପଣମାନେ ଦେଖନ୍ତୁ ସାନ କୃଷ୍ଣାକୁ, ମୋ ପିଲାବେଳ। କେମିତି ଅଛ ତମେ?
ଭଲ।
ତମ ନାଁ କ'ଣ? What's a good name?
My name is Mariam Naik.
Okay, what class do you read?
Class 3.
In which school?
Satyavadi Gurukul Scholars.
Where?
Satyavadi Gurukul Scholars.
Okay, that's in Cuttack. କଟକରେ ସେଇଟା? ଆଉ Okay, ତମକୁ କେମିତି ଲାଗିଲା ତମ ସିନ୍ ଦେଖିକି?
Sakshi Gopal. ଭଲ।
ବଡ଼ ହେଲା ପରେ କିଏ ହେଲା ତାପରେ?
ତମେ।
ତମେ ବସ, ଏଇଠି ବସ, ଚେୟାରରେ ବସ। ତାର ଆଜି ଛୁଆ ବେଳର ସିନ୍ ଅଛି, ଫ୍ଲାସବ୍ୟାକ୍ ସିନ୍ ଅଛି, ସେ ଆସିଛି କରିବା ପାଇଁ। ତମକୁ କେମିତି, ତମେ ଫାର୍ଷ୍ଟ ସିନ୍ କଲ, ଡର ଲାଗିଲା? ଭଲ ଲାଗିଲା କରିବା ପାଇଁ? ମୁଁ ଦେଖିଲି ବହୁତ ବଢ଼ିଆ କରୁଛ ତମେ। ତମେ ମତେ ଦେଖିଛ? କୋଉଥିରେ ଦେଖିଛ ତମେ ମତେ?
ଟିଭିରେ।
କୋଉ ସିରିଏଲରେ? କୋଉ ସିରିଏଲରେ?
ତରଙ୍ଗ।
ତରଙ୍ଗରେ ଦେଖିଛ? ଏବେ ଆଗରୁ ଦେଖିଥିଲ ନା ଏବେ ଦେଖିଲ?
ଏବେ ଦେଖିନି।
ଓକେ, ତାହେଲେ ସିଏ ଆମର ଝିଅ ମୁଁ ଗୋଟେ ଦେଖିନି, ଏବେ ଦେଖିଛି, ସେଥିପାଇଁ କହିଲା ଏବେ ଦେଖିଲି। ସୋ ଆଜ୍ଞା, this is my first time ଗୋଟେ ମାନେ ରବୀନ୍ଦ୍ର ମଣ୍ଡପ ଆଗରୁ ମୁଁ କେବେ ଆସିନଥିଲି। ଲାଇଭ୍ କରନ୍ତି, ଆମେ ଯେମିତି ଆର୍ଟିଷ୍ଟ, ଆମଠୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିକି ଏଠି ଠିଆ ହୁଅନ୍ତି। ଏଇଠି ସବୁ ବାହାରିଛନ୍ତି କେ କେ ଭାଇ, ଗୁଡ୍ଡୁ ଭାଇ, ଆମର ଭକ୍ତି ଭାଇ, ତାପରେ ଆମର ହର ସାର୍, ଏମାନେ ସବୁ ଏଇଠୁ ବାହାରିଛନ୍ତି। ଏଇଠୁ ମୁଁ ସବୁ ଏସବୁ ପାଖରୁ ସବୁ ଦେଖିଛି, ମୁଁ କେବେ ଦେଖିନି। ଫାର୍ଷ୍ଟ ଏଇ ମୁହଁ ଖୋଲ ହିରୋଇନ୍, ମୁହଁ ଖୋଲ, ଖୋଲୁନୁ ବେ। ରଙ୍ଗ ସୁନ୍ଦରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଡାକିକି ଆଣିଲା। ମୁଁ ସୁଟିଂ ସରିଲା ପଳଉଥିଲି, କିଛି କାମ ପଡ଼ିଲା, ମୁଁ ତାକୁ କଲ୍ କଲି। ତାପରେ ମୋତେ କହିଲା ଆସ ଦେଖା କରିକି ଯିବ, ମୋର କାଲି ଶୋ ଅଛି।
ଓ, ତମର ଏଇ ଚ୍ୟାନେଲ ତମେ ପଳେଇ ଆଇଲ।
ନା ନା, ଟାଉଟର ଶଳା, ଟାଉଟର, ଅଭଦ୍ର। ତୋର କ'ଣ ପ୍ଲେ ଅଛି କାଲି? ବହି ନାଁ କ'ଣ ତୋର?
କାଲି ଶେଫାଳିର ମହକ।
ତୁ କ'ଣ ଶେଫାଳି? ହଁ, ଆଚ୍ଛା ଆଚ୍ଛା, ତୁ କୁନ୍ତଳା କୁମାରୀ।
ଶେଫାଳି ମୋ ଲେଖା ଲିଖିତ, ମୁଁ କୁନ୍ତଳା କୁମାରୀ।
ଆଚ୍ଛା, ଯୋଉଟା କହୁଥିଲୁ, ଯୋଉଟା ଆଗରୁ କରିଥିଲୁ ସେଇଟା ତ?
ହଁ, ସେକେଣ୍ଡ ଟାଇମ୍ ହବ ଏଇଟା।
ଏଇଟା ସେକେଣ୍ଡ ଟାଇମ୍ ହବ। କ'ଣ କହିବ ଆମ ଦର୍ଶକମାନଙ୍କୁ? ଡାକିଦେ କାଲି ପାଇଁ।
ଏତିକି ଖାଲି ଅନୁରୋଧ କରୁଛି, ମାନେ ଯଦି କିଛି ଦେଖିବାକୁ ଚାହୁଁଛନ୍ତି ଆକ୍ଟିଂ, ଥିଏଟର କ'ଣ, ଆକ୍ଟ
ହୁଁ
ଟିକେ ଲାଇଟିଂ ଭୁଲ ଭାଲ ହଉଛି, ଦେଖାଯାଉନି ଫେସ୍ଟା।
କ'ଣ,
ହୁଁ
ଯଦି ଆକ୍ଟିଂ ଦେଖିବାକୁ, ମାନେ ଆକ୍ଟିଂ କଥା କହୁନି, ଆକ୍ଟ କ'ଣ, ଆର୍ଟ କଳା କ'ଣ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତାକାଲି ସକାଳ ସନ୍ଧ୍ୟା 7:15ରେ ମୋର।
ହୁଁ ଡେଟ୍ଟା କହିଦେ।
କାଲି 27।
27 କାଲି ତ ଆମର ମେ ବି ଏଇଟା ପରେ ରିଲିଜ୍ ହେବ। ସେପଟେ ବମ୍ବେରୁ ପିଲା ଆସନ୍ତି, NSDରୁ କାମ କରୁଛନ୍ତି। ତ ଏଇଟା ବହୁତ ବଡ଼ ଜିନିଷ, ବହୁତ ବଡ଼ ଅପରଚ୍ୟୁନିଟି। ଇଏ ବି ତୁମେ କ'ଣ ପଢ଼ୁଛ?
Class 3, third year.
Okay, ତୁମେ କ'ଣ ପଢ଼ୁଛ? ଡ୍ରାମା।
ଆଜ୍ଞା।
ତ ଏସବୁ ବହୁତ ଜିନିଷ। କ'ଣ ଟାଣୁଛୁ କ'ଣ ପାଇଁ ମୋତେ? ଏବେ ଅଟକି ଯା ବୋଲି କହୁଛୁ ଏବେ ଡହରା ଶଳା। ତ ମୁଁ କଥା ହେଇକି ତା ସାଙ୍ଗରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କେମିତି କ'ଣ ସବୁ ସିଟ୍ ଥାଏ, ଏମିତି ସବୁ ଥାଏ, ବସନ୍ତି
ହାଇ ହାଇ।
ଦେଖିକି ତାପରେ କଥାବାର୍ତ୍ତା ହେଉଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ପଞ୍ଚଭାବନ ବାନର ଜୟ ହଉ। It's a new day but not new morning, it's evening. It's like 4:15 around. ମୁଁ ଯାଉଛି ବର୍ତ୍ତମାନ, ମୁଁ କୋଡ଼ିଆ ହେଇଗଲିଣି ଆଜ୍ଞା। ଯେବେ ସୁଟିଂ ଆରମ୍ଭ ହେଲାଣି, ସୁଟିଂରେ ଖାଲି ଧ୍ୟାନ ଦଉଛି, ଆଉ ବ୍ଲଗ୍ କିଛି କାରଣ ପାଇଁ ଆସିପାରୁନଥିଲା। I don't think I should explain that. କିଛି କାରଣ ପାଇଁ 2 ଦିନ ହେଲା ବ୍ଲଗ୍ ବ୍ୟାକ୍ ଟୁ ବ୍ୟାକ୍ ପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ the thing is, ମୁଁ କୋଡ଼ିଆ ହେଇଗଲିଣି। I'm getting କୋଡ଼ିଆ day by day and ସେଇଥିପାଇଁ ମୁଁ ୱାର୍କସପ୍ ବି ଯାଉନି, ନିଜ ବିଜନେସଟା ଦେଖିବା ପାଇଁ ଯାଉନି। ଛାଡ଼, କ'ଣ କହିବି, ମୁଁ ଆସିକି ଶୋଇପଡ଼ୁଛି। ବାବୁଜୀ ମୋତେ କିଛି କହୁନାହାନ୍ତି ଆଣ୍ଡ ମୋତେ ଖରାପ ଲାଗୁଛି। କିନ୍ତୁ ବର୍ତ୍ତମାନ ମୁଁ ଗାଧେଇନି ବି ଏବେ ପର୍ଯ୍ୟନ୍ତ। ବର୍ତ୍ତମାନ ଯାଉଛି ମୁଁ ସୁଟିଂ, ଆଜି ଟିକେ ଲେଟ୍ରେ ହେବ। ସେମିତି କିଛି ଆମର ଚଙ୍ଗ ଚାଲିଛି, ବହୁତ ବଢ଼ିଆ ସୁଟିଂ ଚାଲିଛି, ଅଲଗା ପ୍ରକାର ଚାଲିଛି। ଏଇଟା ଗୋଟେ ତରଙ୍ଗର ବହୁତ ଭଲ ପ୍ରୋଜେକ୍ଟଟା ଆଣ୍ଡ ରିଭ୍ୟୁ ବହୁତ ଭଲ ରହୁଛି। ଆଶା କରୁଛି ଆପଣମାନଙ୍କୁ ବି ସିରିଏଲଟା ଭଲ ଲାଗୁଥିବ। ଯଦି ସିରିଏଲ ଭଲ ଲାଗୁଛି, ନିଶ୍ଚିତ ଭାବରେ ଦେଖନ୍ତୁ ସନ୍ଧ୍ୟା 7:30ରେ କେବଳ କେବଳ ତରଙ୍ଗରେ ଅତୁଟ ବନ୍ଧନ, ଭାଇ ଭଉଣୀର ଗୋଟେ ନିଆରା ସମ୍ପର୍କ, ଗୋଟେ ପ୍ରେସିୟସ୍ ସମ୍ପର୍କର ଷ୍ଟୋରି ଆପଣମାନଙ୍କୁ ଦେଖିବାକୁ ଅନୁରୋଧ ରହିଲା। ଏବଂ ଆପଣ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ଲାଗୁଛି ଷ୍ଟୋରି, କ'ଣ ଲାଗୁଛି, କେମିତି କ'ଣ କୋଉଟା ସସ୍ପେନ୍ସ ଲାଗୁଛି। ମୁଁ ଜାଣିପାରୁଛି ଆପଣମାନେ ଭାବୁଥିବେ ମୋ ହିରୋଇନ୍ କିଏ, କେବେ ଆସିବି, କ'ଣ ହବ, କ'ଣ ନାହିଁ, କ'ଣ ସବୁ ଜିନିଷ ମୁଁ ସେଟା ଏକ୍ସପ୍ଲେନ୍ କରିପାରିବିନି, କାହିଁକିନା ସେ କଣ୍ଟେଣ୍ଟ ହେଉଛି ତରଙ୍ଗର, ତ ମୋର କୌଣସି ଅଧିକାର ନାହିଁ ତାଙ୍କ କଣ୍ଟେଣ୍ଟକୁ ମୁଁ ଏଠି ଏକ୍ସପ୍ଲେନ୍ କରିବାର and that is part of content duplication. ତ ସେଗୁଡ଼ା ସବୁ ମୁଁ କରିବିନି। କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ତଳେ ରିଭ୍ୟୁ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଦେବେ କେମିତି ଲାଗୁଛି ସିରିଏଲ, କ'ଣ ଲାଗୁଛି ସିରିଏଲ ଆଣ୍ଡ କୋଉ କୋଉ ଜାଗା ଆପଣଙ୍କୁ ବହୁତ ହାର୍ଟ ଟଚ୍ କରୁଛି, ନିଶ୍ଚିତ ଭାବରେ ଦେବେ। ବର୍ତ୍ତମାନ ଯାଉଛି ମୁଁ ଗାଧେଇବା ପାଇଁ। ମୁଁ ଗାଧେଇନି ସକାଳୁ, ଆଖି ତଳେ ଦେଖନ୍ତୁ ଡାର୍କ ସର୍କଲ୍ସ ବି ପଡ଼ିଗଲାଣି। ମୁଁ ଗାଧେଇବାକୁ କୁଆଡ଼େ ଯାଉଛି ଦେଖନ୍ତୁ, ଯେମିତି ଆଜ୍ you know ମୁଁ ଯାଏ ଗାଧେଇବା ପାଇଁ, ମୋର ଅଭ୍ୟାସ ହେଇଗଲାଣି। କ'ଣ ନା ମୁଁ ଘରେ ଗାଧଉନି, ନଈ କୂଳରେ, ମହାନଦୀ କୂଳରେ ଅଛି ଗୋଟେ ଆମର ନଳକୂଅ, କ'ଣ ତ ଜାଣିନି, ସେ ନଳକୂଅରେ ଯାଉଛି ମୁଁ ଗାଧେଇବି। ଗାଧେଇ ସାରୁଛି, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ତାପରେ ଟିକେ ଏକ୍ସରସାଇଜ ବି କରିବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ୱିକ୍ ହେଲା ଏକ୍ସରସାଇଜ ବି ଠିକ୍ ସେ କରିପାରୁନି। ଜିନିଷ ହେଲା ସେଇଆ। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଏଇଠିକି ମୁଁ ଗାଧେଇବାକୁ ଆସେ। ଏଇଟା ହଉଛି ସି ସୋର, ଯୋଉ ବୋଟିଂ ହଉଛି। ଆଉ ୟା ଭିତରେ, oh my God, oh my God, ଘାମ ହେଲାଣି। ୟା ଭିତରେ ଗୋଟେ ଜାଗା ଅଛି, ଏଠି ପିଲାବେଳେ ମୁଁ ଗାଧେଇବାକୁ ଆସେ। ପିଲାବେଳେ ବାବା ସାଙ୍ଗରେ ଆସିଲି ଗାଧେଇବା ପାଇଁ ହାଡ଼ିଆ ପଠାରେ। ୟା ଭିତରେ ଅଛି। ଏବେ ତ ସେଠି ବୋଟିଂ ହଉଛି, ଆଗରୁ ସେତେବେଳେ କିଛି ନଥିଲା। ପିଲାବେଳେ କୁନିଟେ ହେଇଥିଲି, ବାବୁଜୀ ମୁଁ ଆମେ ଆସୁ ଗାଧେଇବା ପାଇଁ। ୟା ଭିତରେ ଯାଇକି ଦେଖନ୍ତୁ, ୟା ଭିତରେ ପୁରା ସିଧା ଯାଇକି ବାଁ ପଟେ ଗଲା ପରେ ସେଠି କିଛି ଗୌଡ଼ ଘର ବି ଅଛନ୍ତି, ଗୋପାଳ ଘର ଅଛନ୍ତି ସେଠି। ବହୁତ ଲିମିଟେଡ ଲୋକ ଅଛନ୍ତି ସେଇ ସାହିରେ। ସାହିରେ କଣ, ସେଇ ନଦୀ କୂଳରେ ସେମାନେ ବି ସିରିଏଲ ଦେଖନ୍ତି ଆଜ୍ଞା। ସେମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆପଣମାନେ କାହିଁକି ଦେଖୁନାହାନ୍ତି? ସନ୍ଧ୍ୟା 7:30 କେବଳ ଆଉ କେବଳ ତରଙ୍ଗରେ ଅତୁଟ ବନ୍ଧନ, ସୋମବାରଠୁ ଶନିବାର ନିଶ୍ଚିତ ଭାବରେ ଦେଖନ୍ତୁ ଗୋଟେ ଭାଇ ଭଉଣୀର ସ୍ନେହର ସମ୍ପର୍କ ବିଷୟରେ କାହାଣୀ। ଏଇ କି ରାସ୍ତା, ପୁରା ଫାଙ୍କା ରାସ୍ତା। ମୁଁ କିନ୍ତୁ କଣ କରିଛି ଜାଣିଛ? ଗୋଟେ ଭୁଲ କରି ଦେଇଛି କଣ, ମୁଁ ସିନା ଗାଧେଇବାକୁ ଆଇଛି କିନ୍ତୁ ଗାମୁଛା ଆଣିନି। ବର୍ତ୍ତମାନ ଭାବୁଛି କଣ କରିବି, କେମିତି ଗାଧେଇବି, କେମିତି ବଦଳିବି। କଲ୍ ବି ଗୋଟେ କଲାଣି, ଦେଖିବା କଥା ହେଇଯିବା, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ଆଜ୍ଞା, ବର୍ତ୍ତମାନ ସମୟ ହଉଛି ସନ୍ଧ୍ୟା 7ଟା ବାଜିକରି 6 ମିନିଟ୍। ଏବେ କଲ୍ ଆସିଲା, ଆସ ସୁଟିଂ ସେଟ୍, ଆସ କାମ କରିବା। ତ ବର୍ତ୍ତମାନ ଚାଲିଲୁ ଆମେ ସୁଟିଂ କରିବା ପାଇଁ। ସୁଟିଂ ସେଟ୍ରେ ପହଞ୍ଚିକି ଦେଖେଇବି କଣ ହଉଛି କଣ ନାହିଁ।
ଏ ଯୋଉ ଡ୍ରାଇଭର ଯାଇଥିଲା ନା ଦାଦା ଭାଇ ଡ୍ରାଇଭର।
କି ବ୍ୟସ୍ତ, हेलो, टेंशन कैसे हो?
एकदम बढ़िया।
एकदम बढ़िया, बहुत अच्छा ना, थोड़ा थोड़ा अच्छा,
नहीं, मैं बढ़िया रहता हूँ।
बढ़िया रहता हो। क्या खाए हो दोपहर? कुछ नहीं खाया। क्या खाए हो?
कुछ नहीं, ये सब मेहनत के लिए मैंने कुछ नहीं खाया। मैंने ଖାଇଥାନ୍ତି ଯେ ଆହୁରି ଦେହ ଖରାପ ହେଇଯାଇଥାନ୍ତା, ସେଥିପାଇଁ ଖାଇନି।
नहीं नहीं नहीं, खाना खा लिया करो, खाना खा के काम किया करो।
हाँ, ये देखो, ये देखो, एक चीज दिखाता हूँ।
क्या दिखाते हो?
देखो, ये था नहीं, ये स्टार्टिंग है, ये स्टार्टिंग है।
हाँ, हाल ये था नहीं। अच्छा अच्छा अच्छा,
आफ्टर बिफोर दिखाता हूँ, आफ्टर दिखाता हूँ।
ओ तेरी, यही तो चाहिए, यही ट्रांजिशन चाहिए था। ତମର ଏଇଟା କଣ ଏତେ ଗୋଟେ ଏତେ ଭଲ ଆକ୍ଟିଂ କରିବା କଥା?
ସେ ଗାଧେଇଛନ୍ତି ଆଜି ପୁରା କେମିତି?
ହେଁ, ତୁ ଗାଧା ଗାଧି କରୁଛୁ ନା ନାଇଁ? ତୁ ଗାଧଉଛୁ ନା ଗାଧଉନୁ?
ମୁଁ ତ ଏମିତିରେ ବାସ୍ନା ହଉଛି ଆଉ।
କିଏ କହିଲା ଗାଧଉନୁ? ପୁଡିଆ ଖାଉଛୁ ତୁ, ଚପଲ ଖାଉଛୁ।
ସେ ଗାଧେଇ ପଡ଼ିଲେ ବା ଆଜି ଗାଡି ଭିତରେ ନାଇଁ ବସ ଉପରେ।
ଯୋଉଭଳିଆ ଖରାରେ କାମ କରୁଛନ୍ତି ପିଲାମାନେ, ତ ହବ ସେମିତି ହବ। ସବୁ ଟେକ୍ନିସିଆନ ଆମର ଖରାରେ କାମ କରୁଛନ୍ତି, ଆର୍ଟିଷ୍ଟ ମାନେ କାମ କରୁଛନ୍ତି।
ସମସ୍ତେ, ମତଲବ ସମସ୍ତେ।
ଆର୍ଟିଷ୍ଟ ମାନେ ତ ଟିକେ ରକ୍ଷା ଅଛି, ଟେକ୍ନିସିଆନ ମାନଙ୍କୁ କିଏ କିଏ ସେମାନେ ନିଜେ ନିଜେ ସବୁ କରୁଛନ୍ତି।
ହୁଁ ହୁଁ
ଆମ ପାଇଁ ତ ଆସୁଛନ୍ତି।
ତାଙ୍କୁ କେହି ପଚାରୁନାହାନ୍ତି।
ହଁ ବା, ତ ସେ ଆମେ ତ କାମ କରୁଛୁ, ଆମକୁ ପାଣି ଆଣି ଦଉଛନ୍ତି, ସିଏ ତାଙ୍କୁ କେହି ପଚାରିଲା ବାଲା ନାହାନ୍ତି।
ହୁଁ।
କଣ କରିବା? ଡିରେକ୍ସନ ଡିପାର୍ଟମେଣ୍ଟ, ଲାଇଟ୍ର ସମସ୍ତେ ବହୁତ ଖଟୁଛନ୍ତି ଆଜ୍ଞା। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସିରିଏଲଟିକୁ ଦେଖନ୍ତୁ 7:30 ବେଳେ। ପ୍ରତାପ ଭାଇ ରେଡ଼ି ତ?
ତାରାପୁର ଲେଡିଜ।
ପ୍ରତାପ ଭାଇ
ହେରା ମୁଇଁ ତ ସବୁବେଳେ ରେଡ଼ି ଆଉ ମୋର ଉପରେ ତ ଘରର ସବୁ ଚାର୍ଜ ନା, ମୁଇଁ ରେଡ଼ି ନହେଲେ କିରା ହବ ଆଉ।
ଆଚ୍ଛା, ତମେ ଖୋର୍ଦ୍ଧାରୁ କେତେବେଳେ ଆସିଲ?
କିରା ହବ ଆଉ ଇରା ଅନୁଗୁଳିଆ
ହଁ,
କେତେବେଳେ ଆସିଲ ଘରୁ?
ଭାଷା ଯେ।
ହେରା ଖୋର୍ଦ୍ଧାରୁ ମୁଇଁ ଆଇଲି କେତେରେ? ହେରା 5ଟା ବାଜିଲା ତ ଆଇଲି ଆଉ।
5ଟା ବାଜିଲା।
ଏଟା ଅନୁଗୁଳିଆ ଭାଷା, ଅନୁଗୁଳିଆ କିରା କହୁଛୁ ଯେ, କିରା ଖାଉଛୁ ଯେ।
ହେରା 5ଟା। ହେରା ମୁଇଁ ଅନୁଗୁଳିଆ ନାହିଁ, ହେରା ଏମିତି କହୁଛି ନା। ହେରା ପ୍ରପର ଖୋର୍ଦ୍ଧା ଟୋକା।
ପ୍ରପର ଖୋର୍ଦ୍ଧା ଟୋକା, ପାଇକ ଟୋକା, ପାଇକ ଘର ପୁଅ, ଖଣ୍ଡାୟତ ଛୁଆ, ଖଣ୍ଡାୟତ ଛୁଆ ପୁରା।
ହଁ, ପାଇକ ଟୋକା ହେରା। ପାଇକ ଟୋକା। ଆମ ଯୋଗୁ ଓଡ଼ିଶା ବଞ୍ଚିଥିଲା, ଏବେ ବି ବଞ୍ଚିଛି।
ବାସ୍, କେବେ ବି ବଞ୍ଚି
ଏବେ ଖୋଳିଦେଲେ, ଏବେ ଏଇ ରାସ୍ତା ଘାଟ ଖୋଳିଦେଲେ ରକ୍ତ ବାହାରିବ, ରକ୍ତ।
ରକ୍ତ ବାହାରିବ, ରକ୍ତ।
ରକ୍ତ ନା ପାଣି ବାହାରିବ ବା?
ତାଳି ମାରୁଛି।
ଆଉ ଆମେ ବୁହାଇଥିଲୁ ରକ୍ତର ନଦୀ ଆମେ ବୁହାଇଥିଲୁ, ଯାହାଫଳରେ ତମେମାନେ ଆଜି ଏ
ପାଣି ରକ୍ତ
ସ୍ୱାଧୀନ।
ଦୁନିଆରେ ଏ ଉତ୍କଳରେ ଠିଆ ହେଇଛ।
ମାଟି। ହଁ ଆରେ ବା।
ହଁ, ନାଇଁ, ଏ ବିନିଅବାଙ୍କ ସେଟ୍ରେ ଠିଆ ହେଇପାରୁଛ।
ବାସ୍ ବାସ୍। ଆଜ୍ଞା, ବର୍ତ୍ତମାନ ସମୟ ହଉଛି ରାତି 11ଟା ବାଜି କରି 39 ମିନିଟ, 11:40। ବର୍ତ୍ତମାନ ମୋ ସୁଟିଂ ସରିଯାଇଛି ଏବଂ ମୁଁ ଯାଉଛି ଘରକୁ। ଯିବା ଜଗନ୍ନାଥଙ୍କ ମନ୍ଦିରରେ ମୁଣ୍ଡିଆ ମାରିଦବା, ତାପରେ ଆମେ ଘରକୁ ପଳେଇବା। କିନ୍ତୁ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯିବା। ଜଗନ୍ନାଥ ହେ ଜଗନ୍ନାଥ। ମହାପ୍ରଭୁଙ୍କର ପତିତ ପାବନ ବାନା, ନୀଳଚକ୍ର ପତିତ ପାବନ ବାନା। ପଛରେ ଅଛନ୍ତି ଗରୁଡ଼, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସୋ ଦିନର ରିଚୁଆଲ ଶେଷ ହେଇଯାଇଛି। ସଦାବେଳେ କ'ଣ ସଦାବେଳେ ମୁଁ ଆସେ, ସଦାବେଳେ ରାତିରେ ସବୁ କାମ ଦାମ ସାରିକି ଜଗନ୍ନାଥ ମନ୍ଦିର ପଳେଇ ଆସିଛି। ଦର୍ଶନ ମାନେ ପହଡ଼ ପଡ଼ିଯାଇଥିଲା ଅବଶ୍ୟ, ମୁଣ୍ଡିଆ ମାରିଦେଲି ବାହାରୁ, ଜଗନ୍ନାଥ ଯେମିତି ଗାଇଥିଲି ସବୁ ଗାଇଦେଲି। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯାହା ବି କରନ୍ତୁ ଦୁନିଆରେ, ଯେତେ ଆଗକୁ ଯାଆନ୍ତୁ, ଯେତେ କାମ କରନ୍ତୁ, ନିଜ ଦେହ ଖରାପ ହଉ, ପିଲାମାନଙ୍କ ଦେହ ଖରାପ ହଉ, ସଂସାରର ଜଞ୍ଜାଳରେ ଆମେ ପଡ଼ିକି ଠାକୁରଙ୍କ ନାଁ ଭୁଲି ଯାଉ। ସେଥିପାଇଁ କୁହାଯାଇଛି ନା, ଜଗତ ଜଞ୍ଜାଳ ଜାଲରେ ମୀନ ପରାୟ ପଡ଼ି, ସତୀ ହରା ହେଲି ଗୁରୁ ହେ ବିଭୁ ନାମକୁ ଏଡ଼ି। ବିଭୁ ନାମକୁ ଆମେ ଏଡ଼େଇ ଦଉଛେ, ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ଆମେ ଏଡ଼େଇ ଦଉଛେ। ଆପଣଙ୍କ ଯିଏ ବି ଆରାଧ୍ୟ ହୁଅନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, ଯାହା ବି କାମ କରୁଛନ୍ତି ସକାଳୁ ରାତି ଯାଏଁ ତାଙ୍କ ପାଦ ତଳେ ଦେଇ ଦିଅନ୍ତୁ। ଭଲ କାମ କଲେ ତାଙ୍କର, ଖରାପ କାମ କଲେ ତାଙ୍କର। ଆମେ ଖାଲି ମୀନ ମାତ୍ର। ଯୋଉ କ'ଣ କହନ୍ତିନି, ସେଟା ଗୋଟେ କ'ଣ ଭୁଲିଗଲି, ସଂସାର ଜଳ ରୂପେଣ ମତ୍ସ୍ୟ ରୂପେଣ ମାନବାହା। ତ ଆମେ ହଉଛୁ ମୀନ ରୂପେଣ ମାନବାହା, ମତ୍ସ୍ୟ ରୂପେଣ। ଭୁଲ ହେଇଥିଲେ କ୍ଷମା କରିଦେବେ। ତ ଏମିତି ହେଉଛି ଜିନିଷ, ଏଇଟା ହେଉଛି କଥା। ଆଶା କରୁଛି ଆପଣଙ୍କୁ ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଆଉ କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ ଯଦି ଭଲ ଲାଗୁଛି। ମୁଁ ବି ଜାଣିବି ନା କେମିତି ଲାଗୁଛି, କ'ଣ ଲାଗୁଛି। ଆପଣମାନଙ୍କର ଭଲ ପାଇବା ଟିକେ କମି ଯାଇଥିଲା ଅବଶ୍ୟ, ବର୍ତ୍ତମାନ ହଁ କମି ତ ଯାଇଛି। ଆଶା କର ଯେ ପର୍ଯ୍ୟନ୍ତ ମୁଁ ଅଛି, ଯେ ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଦେଖୁଛନ୍ତି ଭିଡ଼ିଓ, ମୁଁ ଭିଡ଼ିଓ ପକେଇ ଚାଲି। ମେ ବି ଟିକେ ଲେଟ୍ ହେଉଥିଲା, କିନ୍ତୁ ଆଉ ଲେଟ୍ ହେବନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଡ୍ୟୁରେସନ୍ ଟିକେ କମ୍ ହେଇଛି, କ୍ଷମା କରିଦେବେ। ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ ଆଜ୍ଞା, 22 ପାହାଚର ଜୟ ହଉ, ପତିତପାବନ ବାନାର ଜୟ ହଉ। ସମସ୍ତେ ଲୋକ ଆସିକି ମୁଣ୍ଡିଆ ମାରୁଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ। ରହିଲି ଆଜ୍ଞା, ନମସ୍କାର।